ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ସେଇ ଫେଭରାଇଟ୍ ଚ୍ୟାନେଲ୍ ଇନକମ୍ ଓଡ଼ିଶାକୁ, ଯେଉଁଥିରେ କି ଆପଣ ଓଡ଼ିଆରେ ସମସ୍ତ ପ୍ରକାର ଇନଫର୍ମେସନାଲ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଆପଣମାନଙ୍କର ପିଏମ୍ କିଷାନର ଷ୍ଟାଟସ୍ ଦେଖିପାରିବେ। ଯଦି ଆପଣ ଜଣେ କୃଷକ, ତାହେଲେ ଆପଣଙ୍କର ଯଦି ପିଏମ୍ କିଷାନରେ ଲିଷ୍ଟ ହେଇଛି, ତାହେଲେ ଆପଣ ଆପଣଙ୍କ ଷ୍ଟାଟସ୍ଟି କେମିତି ଦେଖିବେ? ଏଇ କଥାଟି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖି, ଆପଣ ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜରକୁ ଯାଆନ୍ତୁ, କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ, ସେଠାରେ ସର୍ଚ୍ଚ କରନ୍ତୁ pmkisan.nic.in search କରନ୍ତୁ। ନହେଲେ ନାହିଁ ଲିଙ୍କରେ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଡାଇରେକ୍ଟ ଆପଣଙ୍କୁ ଏଇ ପେଜ୍କୁ ନେଇ ଆସିବ। ଦେଖନ୍ତୁ, ଆପଣଙ୍କୁ ମୁଁ ଲାଇଭ୍ କରି ଦେଖାଉଛି। ଯେଉଁ ଯେଉଁ ଷ୍ଟେପ୍ କହୁଛି, ଆପଣ ସେଇ ଭାବେ କରିବେ ଏବଂ ଆପଣଙ୍କ ଷ୍ଟାଟସ୍ଟି ମଧ୍ୟ ଦେଖିପାରିବେ। pmkisan.nic.in search କରିଦେବେ, ନହେଲେ ନାହିଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ସର୍ଚ୍ଚ କଲା ପରେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିବେ। ଦେଖନ୍ତୁ, ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ତଳେ ଦେଖନ୍ତୁ, ଲେଖା ହେଇଛି ବେନିଫିସିଆରୀ ଷ୍ଟାଟସ୍। ଯେଉଁ ଘଣ୍ଟା ଚିତ୍ରଟି ହେଇଛି, ବେନିଫିସିଆରୀ ଷ୍ଟାଟସ୍ ଲେଖା ହେଇଛି। ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ। ଯେଉଁ ଆଧାର କାର୍ଡ଼ ନମ୍ବର ଲେଖା ହେଇଛି, ସେଥିରେ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଦେଇକରି ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଟୋଟାଲ୍ ଆପଣଙ୍କ ଯେଉଁ ଷ୍ଟାଟସ୍ଟି ଯଦି ପଳେଇ ଆସିଲା, ତାହେଲେ ଜାଣିବେ ଆପଣଙ୍କ ଇଲିଜିବୁଲ୍ ଅଛନ୍ତି। କେଉଁ ପେମେଣ୍ଟଟି ଆପଣ ସକ୍ସେସ୍ ହୋଇଛନ୍ତି, କେଉଁଠି ହୋଇନାହାନ୍ତି, କେଉଁଠି ପେଣ୍ଡିଂ ଅଛି, କ'ଣ ସବୁ କିଛି ଡିଟେଲ୍ସ ଏଥିରେ ଦେଖାଇ ଦେଇପାରିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ନୂଆ ନୂଆ ଆପଣଙ୍କ ଯେକୌଣସି ପ୍ରୋବ୍ଲେମ୍ ଅଛି, ଜାଣିପାରୁନାହାନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓରେ କମେଣ୍ଟ କରନ୍ତୁ। ପ୍ଲିଜ୍ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଯେକୌଣସି ପ୍ରୋବ୍ଲେମ୍ ବୁଝିପାରନ୍ତୁ ଏବଂ ଆଉ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚୟ ସେଇ ବିଷୟରେ ଭିଡ଼ିଓ ବନେଇ ଆପଣମାନଙ୍କୁ ଛାଡ଼ିବି। ଯେକୌଣସି ଫାର୍ମର ରିଲେଟେଡ଼୍ ଭିଡ଼ିଓ ଛାଡ଼ନ୍ତୁ।